ବିଜେଡ଼ିର ୧୫% ଭୋଟ ଏଥର କମିବ। ଆଗାମୀ ୨ ସପ୍ତାହ ଭିତରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିଜେଡି ବିଧାୟକ ଏବଂ ସାଂସଦମାନେ ଦଳ ଛାଡ଼ିବା ଆରମ୍ଭ କରିବେ ଏବଂ ନବୀନ ସରକାରର ପତନ ହେବ ବୋଲି ସେ କହିଛନ୍ତି। ଯେଉଁ ବିଜେଡି ଅସନ୍ତୁଷ୍ଟମାନେ ଟିକେଟ୍ ପାଇବେ ନାହିଁ, ସେମାନେ ଅନ୍ୟ ଦଳକୁ ଯିବାକୁ ଚିନ୍ତା କରିବେ ବୋଲି କହିଛନ୍ତି। ଅନେକ ବିଜେଡି ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ୧୯୯୫ରେ ପରିସ୍ଥିତି ୨୦୨୪ରେ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ବିରୋଧୀଙ୍କର କାମ ହେଲା କହିବା, କିଏ ଦଳ ଛାଡ଼ିଲେ କିଛି ଫରକ ପଡ଼ିବ ନାହିଁ।
33% ରିଜର୍ଭେସନ।
ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକ ସରକାରର ୨୪ ବର୍ଷ ପୂରଣ ହୋଇଗଲା ଏବଂ ସେ ନିର୍ବାଚନକୁ ମଧ୍ୟ ଆଉଥରେ ୨୦୨୪ ପାଇଁ ପ୍ରସ୍ତୁତି ହେଉଛନ୍ତି। ଗତ ଥର ପରି ଏଥର ସେ ଶାନ୍ତ ନରମ ଭାବରେ ଆଉ ନାହାନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁଥିରେ କି ପ୍ରମାଣିତ କରୁଛି ଯେ ଏଥର ନିର୍ବାଚନରେ ପରାଜିତ ହେବେ। ଆଉ ଏ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ସିଏ କିଛି ଥୋପ ଦେଉଛନ୍ତି। ଇଏ ୧୦୦୦ ଟଙ୍କା କ'ଣ ପାଇଁ? ୧୦୦୦ ଟଙ୍କା ଦେଲେ ଗୋଟିଏ ଗରିବ ପରିବାରର ଆର୍ଥିକ ପରିସ୍ଥିତି ସୁଧାରିବ କି? ତାହେଲେ ତମେ ଗତ ୨୩ ବର୍ଷ, ୨୪ ବର୍ଷ ଧରିକିରି କ'ଣ କରୁଥିଲ? ଆଗାମୀ ଯେଉଁ ୨ ସପ୍ତାହ ସମୟ ଅଛି, ଏଥିରେ ବିରାଟ ଗୋଟେ ପରିବର୍ତ୍ତନ ହେବ। ଯେମିତି ୧୯୯୫ ମସିହାରେ ସରକାର ଜିତିବେ ବୋଲି ଜନତା ଦଳର ସରକାର ଆତ୍ମଚିତ୍କାର କରୁଥିଲେ ସେତେବେଳେ, କିନ୍ତୁ ଲୋକ ଅସନ୍ତୁଷ୍ଟ ଥିବା କାରଣରୁ ସରକାର ପରିବର୍ତ୍ତନ ହେଇଥିଲା। ଠିକ୍ ୨୦୯୫ର ପୁନରାବୃତ୍ତି ହେବା ପାଇଁ ଯାଉଅଛି ୨୦୨୪ ମସିହାର ଏ ସାଧାରଣ ନିର୍ବାଚନ। ଏବଂ ଏଥିରେ ନିଶ୍ଚିତ ଭାବରେ ଯେଉଁ ଅନ୍ତର ଭିତରେ ଏବଂ ଲୋକଙ୍କର ଯେଉଁ ଅଶାନ୍ତି ଅଛି, ସରକାରୀ କର୍ମଚାରୀଠୁ ଆରମ୍ଭ କରିକିରି, ଚାଷୀଠୁ ଆରମ୍ଭ କରିକିରି ଶ୍ରମିକ ପର୍ଯ୍ୟନ୍ତ, ପାଚିକା ପର୍ଯ୍ୟନ୍ତ ସମସ୍ତେ ଏଥିରେ ବିଜୁ ଜନତା ଦଳକୁ, ସରକାରକୁ ନିଶ୍ଚିତ ଭାବରେ ଠିକଣା ଜବାବ ଦେବେ, ଉଚିତ ଜବାବ ଦେବେ, ଯେଉଁଥିରେ କି ଏ ସରକାରର ପତନ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବା ପାଇଁ, ନୂଆ ସରକାର ଗଠନ ହେବା ପାଇଁ ଲୋକମାନେ ଆଶୀର୍ବାଦ କରିବେ।
ବିରୋଧୀ ସବୁବେଳେ ଏକଥା କହିବେ, ଯେତେ ଯାହା କଲେ ମଧ୍ୟ ବିରୋଧୀ ତାକୁ ସମାଲୋଚନା କରିବେ। ତେଣୁ ସେଥିରେ କିଛି କହିବାର ନାହିଁ। ଏଥିରେ ଲୋକ ଉପକୃତ ହେବେ, ତେଣୁ ଗୋଟେ ଭଲ ଯୋଜନା। ସରକାରଙ୍କ ବିରୁଦ୍ଧରେ କିଛି ସେମିତି ହାୱା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସେ ବାରମ୍ବାର ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କୁ ସାର୍ଟିଫିକେଟ ମିଳୁଛି। କାଲି ଦେଖିଥିବେ, ଇଣ୍ଡିଆ ଟୁଡେରେ ମଧ୍ୟ ପୁଣି ଥରେ ସେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ମଧ୍ୟ ବିବେଚନା କରାହେଇଛି। ତେଣୁ ଏଥିରେ ତାଙ୍କର କିଛି ଭାବମୂର୍ତ୍ତି କ୍ଷୁଣ୍ଣ ହେଉନି ଏବଂ ତାଙ୍କ ଭାବମୂର୍ତ୍ତି ଯୋଗୁଁ ବିଜୁ ଜନତା ଦଳ ଭୋଟ ସୁରକ୍ଷିତ ଅଛି। ନା, ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏତେ ଅଛି ଯେ କିଏ ଜଣେ ଅସନ୍ତୁଷ୍ଟ ହେଇକରି କୁଆଡ଼େ ଗଲେ ତାର ପ୍ରଭାବ କିଛି ପଡ଼ିବ ନାହିଁ। ବିଜେଡି ସିନିୟର ଲୋକ କାହିଁ କିଏ ଛାଡ଼ିଛି? ଜଣେ ଯାହା ବଳଭଦ୍ର ମାଝୀ ଛାଡ଼ିଛନ୍ତି, ଆଉ କେହି ଛାଡ଼ିନାହାନ୍ତି। ନାଇଁ, ଏରା ଏମିତି ପ୍ରକ୍ରିୟା ଚାଲେ। ନିର୍ବାଚନ ସମୟରେ ଟିକେଟ ପାଇଁ କିଛି ଆଗ୍ରହୀ ଲୋକ ଯେହେତୁ ଟିକେଟ ପାଇବେନି ବୋଲି ଆଶା କରନ୍ତି ଏବଂ ଟିକେଟ ପାଆନ୍ତିନି, କିଛି ଲୋକ ଏପଟ ସେପଟ ହୁଅନ୍ତି, ଏରାକର କିଛି ପ୍ରଭାବ ପଡ଼େ।